ଆମର ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରଥମ ସେସନରେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ସେଇଭଳି ଭାବେ ବିଧାନସଭାର ମୁଖ୍ୟ ବାଚସ୍ପତି ମହୋଦୟା ତାଙ୍କର ମଧ୍ୟ ବକ୍ତବ୍ୟ ରଖିଲେ ଏବଂ ଅତିଥି ଭାବେ ଆସିଥିବା କେନ୍ଦ୍ରମନ୍ତ୍ରୀ ରିଜିଜୁ ମହୋଦୟ ତାଙ୍କର ମଧ୍ୟ ବକ୍ତବ୍ୟ ରଖିଲେ। ଦ୍ୱିତୀୟ ସେସନରୁ ଆରମ୍ଭ ହେବ। ମୁଁ ଭାବୁଛି ଯେଉଁମାନେ ନୂତନ ଭାବରେ ବିଧାୟକ ହେଇଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର ଶିଖିବାର ଆବଶ୍ୟକତା ଅଛି। ଯାହା ତ ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଯେଉଁମାନେ ଦୁଇଥର, ତିନିଥର, ପାଞ୍ଚ ଥର ମଧ୍ୟ ଜିତିଛନ୍ତି, ସେମାନଙ୍କର ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁମାନେ ପ୍ରଥମ ଥର ଆସିଛୁ, ନିହାତି ଭାବେ ଏ ପ୍ରଶିକ୍ଷଣ ବା ଏ ଟ୍ରେନିଂ କ୍ୟାମ୍ପ ଭଳି ୟାକୁ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। ବିଧାନସଭାରେ ରାଜ୍ୟର ବିଧି ଏବଂ ବିଧାନ ପ୍ରସ୍ତୁତ ହୋଇଥାଏ। ସାଧାରଣ ଲୋକଙ୍କର ସମସ୍ୟା ଠାରୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟା ପର୍ଯ୍ୟନ୍ତ କିଭଳି ଭାବରେ ସମାଧାନର ବାଟ ବାହାରିଥାଏ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି। ଆମ ଭଳି ଯେଉଁମାନେ ପ୍ରଥମ ଥର ବିଧାନସଭାକୁ ଆସିଛୁ, ଆମ ପାଇଁ ନିହାତି ଲାଭଦାୟକ ହେବ ଏବଂ ଓଡ଼ିଶା ପାଇଁ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ହେବ।
ବିଜେଡି ବିଧାୟକମାନେ ଆସିଲେନି, ସେମାନେ ଶଙ୍ଖ ଭବନରେ ଟ୍ରେନିଂ କରିବେ।
କାହାଠୁ ଟ୍ରେନିଂ ନେବେ ଯେ ଏଠିକି ଆସିଲେନି ଏତେ ବରିଷ୍ଠ
ଦୁଃଖର ବିଷୟ, ବିଧାନସଭା ଭଳି ପବିତ୍ର ଗୃହ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।